ବନ୍ଧୁଗଣ, ଆମର ପ୍ରାଚୀନ ଗ୍ରନ୍ଥରେ ଏମିତି କିଛି କାମ ବିଷୟରେ କୁହାଯାଇଛି, ଯାହାକୁ କରିବା ବହୁତ ଅଶୁଭ ବୋଲି ମନାଯାଇଥାଏ। ଏହି କାମକୁ କରିବା ଦ୍ୱାରା ଘରେ ଦାରିଦ୍ରତା ଆସିଥାଏ ଏବଂ ଏହି ଘରେ ରହୁଥିବା ସଦସ୍ୟମାନେ ଦେବୀ ଦେବତାଙ୍କ କୃପାରୁ ବଞ୍ଚିତ ହୋଇଥାନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କର ନୀତିରେ ଏମିତି ଚାରୋଟି କାମ ବିଷୟରେ କୁହାଯାଇଛି, ଯାହାକୁ କରିବା ପରେ ମନୁଷ୍ୟ ସ୍ନାନ କରିବା ଆବଶ୍ୟକ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ଜ୍ଞାନୀ ହେବା ସହିତ ଜଣେ ମହାନ ନୀତିକାରକ ମଧ୍ୟ ଥିଲେ। ସେ ତାଙ୍କର ନୀତିଶାସ୍ତ୍ରରେ ମାନବ ସମାଜକୁ ଉନ୍ନତିର ପଥ ଦେଖାଇବା ନିମନ୍ତେ ଅନେକ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଛନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ଚାଣକ୍ୟ କହିଥିବା ଏମିତି କାମ ବିଷୟରେ କହିବାକୁ ଯାଉଛୁ, ଯାହାକୁ କରିବା ପରେ ସ୍ନାନ କରିବା ନିତାନ୍ତ ଆବଶ୍ୟକ ହୋଇଥାଏ। ଏହିସବୁ କାମ କରିବା ପରେ ଯେଉଁ ବ୍ୟକ୍ତି ସ୍ନାନ କରନ୍ତି ନାହିଁ, ସେହି ବ୍ୟକ୍ତିଙ୍କ ଉପରେ ଅନେକ ସମସ୍ୟା ଆସିଥାଏ ଏବଂ ଏମିତି ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ତେବେ ଆସନ୍ତୁ ଜାଣିବା ସେହିସବୁ କାମ ବିଷୟରେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ତେଲ ମାଲିସ କରିବା ପରେ। ଚାଣକ୍ୟ ନୀତି ଅନୁସାରେ ମନୁଷ୍ୟକୁ ତେଲ ମାଲିସ କରିବା ଆବଶ୍ୟକ। ଏହାଦ୍ୱାରା ଶରୀର ସୁସ୍ଥ ଏବଂ ନିରୋଗ ରହିଥାଏ। ତେଲ ମାଲିସ କରିବା ପରେ ଶରୀରରେ କ୍ଷୁଦ୍ର କ୍ଷୁଦ୍ର ଛିଦ୍ର ଝାଳ ମାଧ୍ୟମରେ ବାହାରିଥାଏ। ଶରୀରର ତେଲ ମାଲିସ କରିବା ପରେ ଶରୀରରେ ରକ୍ତ ସଞ୍ଚାଳନର ଦ୍ରୁତ ଗତିରେ ହେବାକୁ ଲାଗିଥାଏ। ଏହାଦ୍ୱାରା ଶରୀରରେ ଛୋଟ ଛୋଟ ଛିଦ୍ର ଖୋଲିଥାଏ, ଯାହାଦ୍ୱାରା ଆମ ଶରୀରରୁ ଝାଳ ବାହାରିଥାଏ। ତେଲ ମାଲିସ କରିବା ପରେ ଏହି ଛିଦ୍ର ଆମ ଶରୀରର ଅପରିଷ୍କାର ଜିନିଷକୁ ବାହାର କରିଥାଏ ଏବଂ ଗନ୍ଧ ମଧ୍ୟ କରିଥାଏ। ତେଣୁ ତେଲ ମାଲିସ କରିବା ପରେ ସ୍ନାନ କରିବା ଆବଶ୍ୟକ। ନମ୍ବର 2, ଶବଯାତ୍ରା କରି ଘରକୁ ଫେରିବା ପରେ। ଚାଣକ୍ୟ କହିଛନ୍ତି କି ବ୍ୟକ୍ତି ଶବଯାତ୍ରାରୁ ଫେରିବା ପରେ ଅବଶ୍ୟ ସ୍ନାନ କରିବା ଦରକାର, କାରଣ ଶବଯାତ୍ରା ମୃତ ବ୍ୟକ୍ତିର ସ୍ଥାନ ଅଟେ। କାରଣ ଏହି ସ୍ଥାନରେ ଅନେକ ଦୂଷିତ କାୟା ରହିଥାଏ ଏବଂ ଶ୍ମଶାନର ବାତାବରଣ ଦୂଷିତ ହୋଇଯାଏ। ଶ୍ମଶାନରେ ଅନେକ ସାରା କୀଟାଣୁ ରହିଥାଏ, ଯାହା ଶରୀରରେ ମିଶିଥାଏ। ଯଦି ଆପଣ ଶବଯାତ୍ରାରୁ ଫେରିବା ପରେ ସ୍ନାନ ନ କରନ୍ତି, ତେବେ ଏହି କୀଟାଣୁ ଆମ ଶରୀରକୁ କ୍ଷତି କରିପାରେ। ତେଣୁ ଶ୍ମଶାନରୁ ଫେରିବା ପରେ ଗାଧୋଇବା ଉଚିତ। ନମ୍ବର 3, ଶାରୀରିକ ସମ୍ବନ୍ଧ ରଖିବା ପରେ। ଚାଣକ୍ୟ କହିଛନ୍ତି କି ଯେବେ ବି କୌଣସି ପତି ଓ ପତ୍ନୀ ଶାରୀରିକ ସମ୍ବନ୍ଧ ରଖୁଛନ୍ତି, ତାପରେ ସ୍ନାନ କରିନେବା ଆବଶ୍ୟକ। ମହିଳା ଏବଂ ପୁରୁଷ ସମ୍ବନ୍ଧ ରଖିବା ପରେ ଅପବିତ୍ର ହୋଇଯାଆନ୍ତି। ତେଣୁ ସମ୍ବନ୍ଧ ପରେ ସ୍ନାନ କରିବା ଦରକାର। ଏଥିସହିତ ବିନା ସ୍ନାନ କରି ପୁରୁଷ ବା ମହିଳା କୌଣସି ପୂଜାପାଠ କରିବା ଅନୁଚିତ। ନମ୍ବର 4, ବାଳ କାଟିବା ପରେ। ବାଳ କାଟିବା ପରେ ସ୍ନାନ କରିନେବା ଆବଶ୍ୟକ। ବ୍ୟକ୍ତି ପ୍ରତ୍ୟେକ ମାସରେ ଚୁଟି କାଟିଥାନ୍ତି। ତେଣୁ ଆପଣ ଯେବେ ବି ବାଳ କାଟୁଛନ୍ତି, ତୁରନ୍ତ ସ୍ନାନ କରି ଘରକୁ ପ୍ରବେଶ କରିବା ଦରକାର, କାରଣ ବାଳ କାଟିବା ପରେ ଆମ ଶରୀରରେ ଛୋଟ ଛୋଟ ବାଳ ରହିଯାଇଥାଏ, ଯାହା ଗୋଟିଏ ପ୍ରକାର ଅପରିଷ୍କାର ଜିନିଷ ଅଟେ। ତେଣୁ ବାଳ କାଟି ସାରିବା ପରେ ସ୍ନାନ କରିବା ଆବଶ୍ୟକ। ତେବେ ବନ୍ଧୁଗଣ, ଆପଣମାନେ ଏହି ଚାରୋଟି କାମ କରିସାରିବା ପରେ ନିଶ୍ଚୟ କରନ୍ତୁ ସ୍ନାନ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।